ଥିଲ କ'ଣ ଲେଖିଲେ?
ଆଜି ସମସ୍ୟା ଗୋପାଳପୁର ପୋର୍ଟ ପରିସର ଅନ୍ତରରେ ବହୁ ଗୁଡ଼ିଏ ପ୍ରାଇଭେଟ୍ କଣ୍ଟ୍ରାକ୍ଟ ସେକ୍ଟର କାର୍ଯ୍ୟ କରି ଆସୁଛନ୍ତି। ଆଉ ଆମ ପଞ୍ଚାୟତର ବେକାର ସମସ୍ୟା ଦିନ ଦିନକୁ, ଶିକ୍ଷିତ ଅଶିକ୍ଷିତର ବେକାର ସମସ୍ୟା ଦିନ ଦିନକୁ ବଢ଼ି ଚାଲିଛି। ପ୍ରାୟ ଯେତିକି ପ୍ରାଇଭେଟ୍ କଣ୍ଟ୍ରାକ୍ଟ ସେକ୍ଟର ଅଛି, ସେଥିରେ ଆମ ଅଞ୍ଚଳରୁ ବହୁ ଦୂର ଆସିକି କାମ କରୁଛନ୍ତି, ମାତ୍ର ଆମ ପଞ୍ଚାୟତର ବେକାର ସମସ୍ୟା କିଛି ନିଯୁକ୍ତି ନାହାନ୍ତି। ସେଇଥିପାଇଁ ଆମେ ଆଜି ଦାବିପତ୍ର ଦେଇଛୁ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ। ଆମର 90 ଭାଗ ଯଦି ଆମ ପଞ୍ଚାୟତର କିଛି କାର୍ଯ୍ୟକାରୀ ହେଉନି, ତାହେଲେ ଆଗାମୀ ଦିନରେ 7 ଦିନ ମଧ୍ୟରେ ଯଦି କାର୍ଯ୍ୟକାରୀ ହେଉନି, ତାହେଲେ ଆମେ ଗୋପାଳପୁର ପୋର୍ଟ ମୁଖ୍ୟ ଫାଟକରେ ଗଣଧାରଣା ଦେବା ପାଇଁ ପ୍ରସ୍ତୁତ ଅଛୁ।